ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଇଚ୍ଛୁକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଏବେ ଓସିଏସ୍ ପରୀକ୍ଷା କେବଳ 6ଟି ଆଟେମ୍ପ୍ଟରେ ସୀମିତ ନୁହେଁ। ନିର୍ଦ୍ଧାରିତ ବୟସ ସୀମା ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରୁଥିଲେ ପ୍ରାର୍ଥୀମାନେ ଏକାଧିକ ଥର ଦେଇପାରିବେ ପରୀକ୍ଷା। ସ୍ୱାଧୀନତା ଦିବସରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପରୀକ୍ଷା ନିୟମ କୋହଳ ପରେ ଓସିଏସ୍ ପାଇଁ ପ୍ରସ୍ତୁତି କରୁଥିବା ବହୁ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ମିଳିବ। ପରୀକ୍ଷାରୁ ବଞ୍ଚିତ ହେଉଥିବା ପ୍ରାୟ 30,000 ପରୀକ୍ଷାର୍ଥୀ ଏଥିରେ ଉପକୃତ ହେବେ। ସ୍ୱାଧୀନତା ଦିବସରେ ଜେନ୍ଜିଙ୍କୁ ରାଜ୍ୟ ସରକାର ବଡ଼ ଉପହାର ଦେଇଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଏସସି ପରୀକ୍ଷା ନିୟମ କୋହଳ କଲେ ସରକାର। ସର୍ବାଧିକ 6ଟି ସୁଯୋଗ ଉଠାଇ ଦେବାକୁ ନିଷ୍ପତ୍ତି। ଲିମିଟ୍ ଉଚ୍ଛେଦ ପରେ ଓସିଏସ୍ର ପ୍ରାୟ 30,000ରୁ ଅଧିକ ସିଭିଲ୍ ସର୍ଭିସ ଆଶାୟୀ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ। ପୂର୍ବରୁ ଓସିଏସ୍ ପରୀକ୍ଷା ପାଇଁ ସର୍ବାଧିକ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ହୋଇଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ 6ଟି ଆଟେମ୍ପ୍ଟ ନିୟମ ଥିବାରୁ ପ୍ରାୟ 30,000 ପରୀକ୍ଷାର୍ଥୀ ବୟସ ଥାଇ ବି ଆଉ ଥରେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ। ଏବେ 6ଟି ସୁଯୋଗ ନିଷ୍ପତ୍ତି ପ୍ରତ୍ୟାହାର ପରେ ସମସ୍ତ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ଓଡ଼ିଶା ସିଭିଲ୍ ସର୍ଭିସ ପ୍ରାରମ୍ଭିକ ପରୀକ୍ଷା ପାଇଁ ପ୍ରତିବର୍ଷ ପ୍ରାୟ 85,000 ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ଏମାନଙ୍କ ମଧ୍ୟରୁ 20ରୁ 25% ପରୀକ୍ଷାର୍ଥୀଙ୍କ 6ଟି ଆଟେମ୍ପ୍ଟ ଶେଷ ହୋଇଯାଇଥାଏ। ଲିମିଟ୍ ହଟିବା ପରେ ଏ ପରୀକ୍ଷାର୍ଥୀ ପୁନର୍ବାର ସୁଯୋଗ ପାଇପାରିବେ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ।
ଯେତେବେଳେ 6ଟା ଆଟେମ୍ପ୍ଟ ହେଉଛି ଆଉ ଏଜ୍ ବି ରେଷ୍ଟ୍ରିକ୍ଟେଡ୍ 32 ରହିଯାଉଛି, ସେମାନେ ୱାରିଡ୍ ହେଇକିରି ଆସୁଛନ୍ତି, ବହୁତ ପ୍ରେସରରେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଜଣେ 30 ଇୟର୍ସରେ ବି ଚାହିଁବ ଯେ ନାଇଁ, ଅନଲିମିଟେଡ୍ ଆଟେମ୍ପ୍ଟ ଅଛି ତ ମୁଁ ଯାଉଛି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଆଉ ଦ୍ୱିତୀୟ ଜିନିଷ, ସିଭିଲ୍ ସର୍ଭିସ୍ ଗୋଟେ ଲଙ୍ଗ ରନ୍।
ନିୟମ କୋହଳ ପରେ ପରୀକ୍ଷା ଦେବା ପାଇଁ ଅଧିକ ସୁଯୋଗ ମିଳିବ। ଆଟେମ୍ପ୍ଟ ସୀମା ନଥିବାରୁ ମାନସିକ ଚାପ କମିବ। ଭୁଲ ସୁଧାରିବା ଓ ଉନ୍ନତ ଧରଣର ପ୍ରସ୍ତୁତି ପାଇଁ ସୁଯୋଗ ମିଳିବ। ପୂର୍ବ ପରୀକ୍ଷାର ଅଭିଜ୍ଞତାକୁ ପରବର୍ତ୍ତୀ ପ୍ରୟାସରେ ଉପଯୋଗ କରିହେବ। ବିଳମ୍ବରେ ପ୍ରସ୍ତୁତି ଆରମ୍ଭ କରୁଥିବା ଆଶାୟୀଙ୍କୁ ସୁଯୋଗ ମିଳିବ। ଏଥିସହ ଚାକିରି କିମ୍ବା ଅନ୍ୟ ଦାୟିତ୍ୱ ସହ ଜଡ଼ିତ ଆଶାୟୀଙ୍କ ପାଇଁ ଅଧିକ ଆଗ୍ରହ ଓ ସମୟ ମିଳିବ।
ବହୁତ ଭଲ ଗୋଟେ ଜିନିଷ ଘୋଷଣା ହେଇଛି। ଛୁଆମାନଙ୍କୁ ଏଇଥିରେ ବହୁତ ଅଧିକ ଅପରଚ୍ୟୁନିଟିଜ୍ ମିଳିବ, ଯେଉଁଥିରେ ସେମାନେ ବହୁତ ଅଧିକ ଶିଖିବାକୁ ପାଇବେ। ଅବଭିୟସଲି ମ୍ୟାମ୍, ଏଜ୍ ଅଧିକ ବଢ଼ି ବଢ଼ିବା ମାନେ ଆଟେମ୍ପଟ୍ସ ବଢ଼ିଗଲା, ମାନେ ଯେଉଁ ଏଜ୍ରେ ଏବେ ସେମାନେ ପ୍ରିପାରେସନ୍ କରୁଛନ୍ତି, ନର୍ମାଲି 20-22 ଏଜ୍ରୁ ଷ୍ଟାର୍ଟ କରିଦିଅନ୍ତି ପ୍ରିପାରେସନ୍। ଦେନ୍ ତାପରେ ଆଗକୁ ଯେତେବେଳେ ସେମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ତାଙ୍କ ପାଖରେ ଆଉ ମେଣ୍ଟାଲ୍ ପ୍ରେସର୍ ରହିବନି। ସେମାନେ ଆଉ ସେଇ ମେଣ୍ଟାଲ୍ ପ୍ରେସର୍ ସହିତ ଯେଉଁ ଡିଲ୍ କରୁଥିଲେ, ଆଜିକାଲି ଜେନ୍ଜିମାନଙ୍କ ପାଖରେ ଏଇଟା ବହୁତ ବଡ଼ ଜିନିଷ ଗୋଟେ, ମେଣ୍ଟାଲ୍ ପ୍ରେସର୍ ସେମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ପିଲାମାନେ ଫାଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ନର୍ମାଲି ଜାଣିପାରୁନାହାନ୍ତି କେଉଁ ୱେରେ ଯିବାକୁ ପଡ଼ିବ, କେଉଁଠି କ'ଣ ଫଲୋ କରିବାକୁ ପଡ଼ିବ, ପ୍ରପର୍ କେଉଁ ଜିନିଷ ଫଲୋ କରିବାକୁ ପଡ଼ିବ। ନେକ୍ସଟ ହେଲା କେଉଁଠି ମାର୍କ ବି ସେମାନେ ଉଠେଇବେ କି ପ୍ରପର୍ ୱେଟା ଜାଣିପାରୁନାହାନ୍ତି। ତ ସେମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ଟିକେ ଦରକାର। ସେଇଟାକୁ କଲା ଟାଇମ୍ ଲାଗିଯାଏ। ସେଇଟା ପ୍ରପର୍ଲି ମେନଲି ସେଇଟା ଟାଇମ୍ ଲାଗିଯାଏ ଅଧିକା ପିଲାଙ୍କୁ, ମାନେ ରିଅଲ୍ ସୋର୍ସ ଖୋଜିକି ପ୍ରିପାରେସନ୍ କରିବା ପାଇଁ।
ରାଜ୍ୟ ସରକାର ଯୁବପିଢ଼ିଙ୍କୁ ନେଇ ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଏହି ବଡ଼ ଘୋଷଣା ଜେନ୍ଜିଙ୍କୁ ବଡ଼ ଆଶ୍ୱସ୍ତି ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।